ମୋ ଚରିତ୍ର ଉପରେ ଯେତେ ଆଙ୍ଗୁଠି ଉଠାଉଛ ଉଠାଅ, କିନ୍ତୁ ମୁଁ ଏ ସମାଜରେ ଘଟୁଥିବା ସତକୁ ଦିବା ଆଲୋକରେ କହିଦେଲି ବୋଲି ମୋତେ ସମସ୍ତେ ଘୃଣା କରୁଛ, କିନ୍ତୁ ମୁଁ ଦବିଯିବିନି କି ଅଟକି ଯିବିନି। ହଁ ଆଜ୍ଞା, ଏଭଳି କହି ଭିତରେ ଥିବା କୋମଳ ହୃଦୟଟି ଆଜି ଦେଖାଇଛନ୍ତି ଆଉ ଦୌଡ଼ି ଆସିଛନ୍ତି ସାହାଯ୍ୟ କରିବାକୁ। ଆପଣ ଜାଣିଥିବେ, ଏ ହେଉଛନ୍ତି ନିଶା ମହାରଣା। ହଁ ଆଜ୍ଞା, ଯେଉଁଠି ସ୍ତ୍ରୀ, ମା ଆଉ ସରପଞ୍ଚ ସମସ୍ତେ ବୁଲି ବୁଲି ଭିକ ମାଗୁଥିଲେ କିଭଳି ଜୀବନଟି ବଞ୍ଚିଯିବ, ଆଜି ସେଇଠି ସାହାଯ୍ୟ କରିବାକୁ ପହଞ୍ଚି ଯାଇଛନ୍ତି ନିଶା ମହାରଣା।
ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ମୁଁ ବି ଗୋଟେ ମାନେ ମିଡିଲ କ୍ଲାସର ପିଲା ଅଛି, ତ ମୁଁ ଚେଷ୍ଟା କରିବି ମୋର ଯେ ପର୍ଯ୍ୟନ୍ତ ବି ଯେତେବେଳେ ଯାହା ଦରକାର ହବ ମୁଁ ଦେବା ପାଇଁ ରେଡି ଅଛି।
ଆପଣ ଦେଖିଥିଲେ ତଳଦିନେ କିଭଳି କଇଁ କଇଁ ହୋଇ କାନ୍ଦୁଥିଲା ସ୍ତ୍ରୀ, ସେପଟେ ଛାତି ଫଟାଇ କାନ୍ଦୁଥିଲା ମା, ଆଉ ଗାଁର ସରପଞ୍ଚ ବି ବାହାରି ପଡ଼ିଥିଲେ ଭିକ୍ଷା ମାଗିବାକୁ। ଯାହା ବି ଟଙ୍କା ମିଳିବ ସେଥିରେ ଅପରେସନ ହୋଇଥାନ୍ତା। ହଁ ଆଜ୍ଞା, ସଞ୍ଜୟ ସ୍ୱାଇଁଙ୍କ କିଡନୀ ପ୍ରତ୍ୟାରୋପଣ କରାଯିବା ଲାଗି ଏବେ ସବୁଠୁ ବଢ଼ିଯାଇଛି ଚିନ୍ତା। ଗୋଟିଏ ପଟେ ସଞ୍ଜୟଙ୍କ ପରିବାର ଲାଗି ଖୁସିର ଖବର ଯେ ସ୍ତ୍ରୀଙ୍କର କିଡନୀ ମିଶି ଯାଉଛି ଆଉ ସେହି କିଡନୀ ପ୍ରତ୍ୟାରୋପଣ ହେବ, କିନ୍ତୁ ସେଥିପାଇଁ ଦରକାର 12ରୁ 15 ଲକ୍ଷ ଟଙ୍କା। ଆଉ ଏତେ ଟଙ୍କା କୁଆଡ଼ୁ ଆସିବ? ଆଉ ଏହାକୁ ନେଇ ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲୁ। ଆଉ ଏବେ ଆପଣ ଦେଖିପାରୁଥିବେ, ଲିସା ମହାରଣାଙ୍କ କାନରେ ପଡ଼ିଲା ପରେ ସେ ଆଜି ପହଞ୍ଚି ଯାଇଛନ୍ତି ସାହାଯ୍ୟ କରିବାକୁ।
ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛି, 4.5 କୋଟି ଯୋଉ ଆମର ଅଛନ୍ତି, ଓଡ଼ିଆ ଅଛନ୍ତି ବି, ମୁଁ ସମସ୍ତଙ୍କୁ ପର୍ସନାଲି ରିକ୍ୱେଷ୍ଟ କରୁଛି କି ଆପଣମାନେ ଆସନ୍ତୁ ଆଉ ସମସ୍ତେ ଟଙ୍କାଟେ ଲେଖା ସାହାଯ୍ୟ କରନ୍ତୁ।
ତେବେ ଆମେ ସେହିଦିନ ଏହି ଖବରଟିକୁ ପ୍ରସାରଣ କରିଥିଲୁ, ଯେତେବେଳେ ସାରା ବିଶ୍ୱ ସେଲିବ୍ରେସନ କରୁଥିଲା ନୂଆ ବର୍ଷକୁ। ସେତେବେଳେ ଗ୍ରାମର ଯୁବକ ଏବଂ ସରପଞ୍ଚ କିଛି ଏଭଳି ଅଭିନବ ପ୍ରୟାସ କରି ଭିକ୍ଷା ମାଗୁଥିଲେ। ଗାଁ ଗାଁ ଆଉ ସାହି ଗଳି ବୁଲି ଭିକ୍ଷା ମାଗୁଥିଲେ। ଆଉ ଏହାକୁ ଦେଖିଲା ପରେ ଆଜି ନିଶା ମହାରଣା ଦୌଡ଼ି ଆସିଛନ୍ତି ସାହାଯ୍ୟ କରିବାକୁ। ତେବେ ଏଠାରେ କହି ରଖୁଛୁ, ସଞ୍ଜୟ ଓ ଝରାଶ୍ରୀଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ସରପଞ୍ଚ ନିଜ ଚେଷ୍ଟା ଜାରି ରଖିଛନ୍ତି, ଆଉ ଅନ୍ୟମାନେ ବି କିଭଳି ଦୌଡ଼ି ଆସୁଛନ୍ତି ଆପଣ ଦେଖୁଛନ୍ତି।